ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି। ଭଦ୍ରକ ଅପର୍ତ୍ତିବିନ୍ଧା ସ୍ଥିତ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଚାଲିଛି ରେଡ୍। ଆନ୍ଦପୁର ସମେତ ଭଦ୍ରକ ଓ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। ନନ୍ଦୀପଦା ସ୍ଥିତ ଘର, ଭୁବନେଶ୍ୱର ଫ୍ଲାଟ୍, ଅଫିସ, ଭଦ୍ରକରେ ସ୍ତ୍ରୀଙ୍କ ନାଁରେ ଥିବା ଘର ଓ ଶ୍ୱଶୁର ଘର ଆଦି ସ୍ଥାନରେ ଚଢ଼ଉ ଚାଲିଛି। ବିଭିନ୍ନ ସ୍ଥାନରେ 11ଟି ପ୍ଲଟ୍ ସହ ପ୍ରାୟ ଅଧ କେଜି ଓଜନର ସୁନା ଗହଣା ଜବତ ହୋଇଛି। ବ୍ୟାଙ୍କ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ ଓ ଇନ୍ସ୍ୟୁରାନ୍ସ କାଗଜପତ୍ର ନେଇ ଚାଲିଛି ଯାଞ୍ଚ। ଚଢ଼ଉରେ କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର 8ଟି ଟିମ୍ ରେଡ୍ରେ ସାମିଲ ଅଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଆନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ସହକାରୀ ଯନ୍ତ୍ରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, ଯାହା ସୂଚନା ରହିଛି। 11ଟି ପ୍ଲଟ୍ ଠାବ ହୋଇଛି ଉମେଶଙ୍କର। କେଉଁ କେଉଁ ସ୍ଥାନରେ ଏସବୁ ପ୍ଲଟ୍ ରହିଛି ଏବଂ ଆଉ ଅପଡେଟ୍ କ'ଣ ରହିଛି, ଆଉ କ'ଣ ସବୁ ଜବତ ହୋଇଛି?
ନିଶ୍ଚିତ ଭାବେ ଏଲିନା, ପ୍ରଥମରୁ ଯଦି ଆମେ ଦେଖିବା ତେବେ ଯେଉଁ ସହକାରୀ ଯନ୍ତ୍ରୀ ଅଛନ୍ତି ଉମେଶ ଶାସିନୀ, ତାଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଆଧାର କରିକି ଆଜି ସକାଳୁ ଭିଜିଲାନ୍ସ ଟିମ୍ ଚଢ଼ଉ ଆରମ୍ଭ କରିଥିଲା। 8ଟି ଜାଗାରେ ଏକାଥରକେ ଚଢ଼ଉ ଆରମ୍ଭ ହୋଇଥିଲା। ଆମେ ଯଦି ବର୍ତ୍ତମାନ ଯାଏଁ ଯଦି ତଥ୍ୟ ଦେଖିବା ତେବେ 11ଟି ସ୍ଥାନରେ ତାଙ୍କର ପ୍ଲଟ୍ ଥିବା ଜଣାପଡ଼ିଛି। ବ୍ୟାସନଗର ଭଳି ଯାଜପୁରର ଯେଉଁ ବଡ଼ ଜାଗା ଅଛି, ବ୍ୟାସନଗର ସେଣ୍ଟର ଜାଗା ଅଛି, ସେଇଠି 5ଟି ପ୍ଲଟ୍ ଏବଂ ଭୁବନେଶ୍ୱରରେ ଗୋଟିଏ, କେନ୍ଦୁଝର ଆନନ୍ଦପୁରରେ ଯେଉଁ ଜାଗାରେ ରହିଛନ୍ତି ସେଠି 2ଟି, ଭଦ୍ରକରେ ଗୋଟିଏ ଏବଂ ତାଙ୍କ ଯେଉଁ ପୈତୃକ ଗାଁ ଅଛି ସେଠି ଗୋଟିଏ ପ୍ଲଟ୍। ଏଇଭଳି 11ଟି ଭଲ ଭଲ ସ୍ଥାନରେ ପ୍ଲଟ୍ ବାହାରିଛି ଏବଂ ତାଙ୍କ ଘରୁ ଅଧ କେଜି ସୁନା ଜବତ କରିଛି ଭିଜିଲାନ୍ସ ଏବଂ ନଗଦ ଅର୍ଥ ଦେଖିବା 35,000 ଟଙ୍କା ତାଙ୍କ ଘରୁ ଏପର୍ଯ୍ୟନ୍ତ ଜବତ କରାଯାଇଛି। ତେବେ ନିଶ୍ଚିତ ରୂପେ ଏଇ ଯେଉଁ ଚଢ଼ଉ ଆରମ୍ଭ ହୋଇଛି ତାଙ୍କ ବିରୁଦ୍ଧରେ, ସେ ବହୁତ ବର୍ଷ ଧରି ଶାଳପଡ଼ାର ଯେଉଁ ବୈତରଣୀ ଡିଭିଜନ ଅଛି ତା ଦେହରେ ସେ ରହି ଆସୁଥିଲେ। ଅନେକ ବର୍ଷ ଧରି ଏଇ ଗୋଟିଏ ଜାଗାରେ ରହିଥିବାରୁ ଠିକାଦାର ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ। କେହି କାହାର ଅଭିଯୋଗକୁ ଆଧାର କରିକି ଭିଜିଲାନ୍ସ ନିଶ୍ଚିତ ରୂପେ ଚଢ଼ଉ ଆରମ୍ଭ କରିଛି। ଆଜି ସକାଳୁ ଚଢ଼ଉ ଜାରି ରହିଛି। ଯଦି ଆମେ ଦେଖିବା ତାଙ୍କ ସରକାରୀ ବାସଭବନ ଯେଉଁ ଅଛି ଶାଳପଡ଼ାସ୍ଥ, ସେଠାରେ 7 ଜଣିଆ ଟିମ୍ ଗୋଟେ ସକାଳୁ ପହଞ୍ଚିଥିଲା ଏବଂ ଚଢ଼ଉ ଆରମ୍ଭ ହୋଇଥିଲା। ତା ପର ପର୍ଯ୍ୟାୟରେ ଆମେ ଯଦି ଦେଖିବା ତାଙ୍କ ଯେଉଁ ପୈତୃକ ବାସଗୃହ ଅଛି ସେଠାରେ ସେଇଭଳି 5 ଜଣିଆ ଟିମ୍ ଗୋଟେ ଚଢ଼ଉ କରିଛି। ତାଙ୍କ ଶ୍ୱଶୁର ଘର କୁଆଖିଆ, ସେଠି ଚଢ଼ଉ ଆରମ୍ଭ ହୋଇଛି। ଏଇଭଳି 8ଟି ବିଭିନ୍ନ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ ହୋଇଛି। ଯଦି ଆମେ ଦେଖିବା ତାଙ୍କର ଯେଉଁ ଘର, ଯେଉଁ ପ୍ଲଟ୍ ସବୁ ଅଛି, ପ୍ଲଟ୍ରେ ଯେଉଁଠି ଯେଉଁଠି ଘର ଅଛି ତାର ଭ୍ୟାଲୁଏସନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ଟିମ୍ ଲୋକ ପହଞ୍ଚିଛନ୍ତି, ଭ୍ୟାଲୁଏସନ୍ ଆରମ୍ଭ କରିଛନ୍ତି ଏବଂ କେଉଁ ବ୍ୟାଙ୍କରେ କେତେ ଟଙ୍କା ଅଛି ତାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତେବେ ଏଇ ଯାଞ୍ଚ ପ୍ରକ୍ରିୟା ଶେଷ ପରେ ଆମେ ପ୍ରକୃତ ଆକଳନ, ପ୍ରକୃତ ତଥ୍ୟ ଦେଇପାରିବା ଯେ ପ୍ରକୃତରେ ତାଙ୍କ ପାଖରେ କେତେ ଟଙ୍କା ସେ ବେଆଇନ ଭାବେ ଯୋଗାଡ଼ କରିଛନ୍ତି ଏବଂ କେତେ ଟଙ୍କା ତାଙ୍କ ନିଜସ୍ୱ ଟଙ୍କା। ଏଲିନା।
ନିଶ୍ଚିତ ରୂପେ ସ୍ୱପ୍ନେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି ଯାହା ସବୁ ଜବତ ହୋଇଛି, କିନ୍ତୁ ବଡ଼ କଥା ୟାଙ୍କ ନାଁରେ, ଏ ଉମେଶଙ୍କ ନାଁରେ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଥିଲା କି?
ପୂର୍ବରୁ ଭିଜିଲାନ୍ସ ପାଖରେ ଅଭିଯୋଗ, ଆମ ପାଖରେ ଯାହା ତଥ୍ୟ ଅଛି, କେହି ଅଭିଯୋଗ କରିଥିଲେ ଏବଂ ଧୀରେ ଧୀରେ ଏହା ଆଗକୁ ଆଗକୁ ବଢ଼ିଥିଲା ଏବଂ ଅଭିଯୋଗ ପୁନର୍ବାର ହେବା ପରେ ଭିଜିଲାନ୍ସ ଟିମ୍ ତତ୍ପରତା ଦେଖାଇଛି। ବର୍ତ୍ତମାନ ସମୟରେ ଆମେ ଦେଖିବା ତେବେ ଓଡ଼ିଶାରେ ରାଜ୍ୟ ସରକାର ଯେଉଁ ଅଛନ୍ତି ସେ ନିଶ୍ଚିନ୍ତ ଯେଉଁ ସରକାରୀ ଚାକିରିଆ ଅଛନ୍ତି ସେମାନେ ଯଦି କେଉଁଠି ବି କିଛି ଭୁଲ କାମ କରୁଛନ୍ତି ତାଙ୍କୁ ତତ୍ପରତା ସହିତ ଭିଜିଲାନ୍ସ ରେଡ୍ ହେଉଛି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଇଭଳି ଭାବେ ୟାଙ୍କ ଉପରେ ମଧ୍ୟ ପୂର୍ବରୁ ଅଭିଯୋଗ ହେଇଥିଲା ଏବଂ ଏଇ ଯେଉଁ ବର୍ତ୍ତମାନର ଯେଉଁ ଅଭିଯୋଗ ତାକୁ ଆଧାର କରିକି ଆଜି ସକାଳୁ ଚଢ଼ଉ ଆରମ୍ଭ ହୋଇଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର ଆପଣଙ୍କର ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆନ୍ଦପୁର ବୈତରଣୀ ଜଳସେଚନ ଡିଭିଜନର ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କର ଘର, ଅଫିସ ସମେତ 8ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବର୍ତ୍ତମାନ ବି ରେଡ୍ ଚାଲିଛି, ତେଣୁ ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ କରାଯାଇ ନାହିଁ, କିନ୍ତୁ 11ଟି ପ୍ଲଟ୍ ଥିବା ତାଙ୍କର ଠାବ ହୋଇଛି।